ସମସ୍ତେ ହାଇ କର। ଦୁଲୁ, ତୁ ଟିକେ ହାଇ କରିଦେଲୁ। ସିଏ କଣ କିଛି କହୁନି। ହାଇ କରିଦେଲୁ। ହଁ, ଭେରି ଗୁଡ୍। ଆଜି ଆମର କଣ ହଉଛି?
Chicken feast.
ସେଟା ତ ହଉଛି। ସେଦିନ ହେଇଥିଲା ମ୍ୟାଗି, ଆଜି ହଉଛି ଚିକେନ ଫିଷ୍ଟ ନା? ଏମିତି ଦୁଷ୍ଟ ହଉଛୁ। ସମସ୍ତେ ନମସ୍କାର କରିଦିଅ। ଏଇ ସିଏ ଦିଦି ଆସ କହୁଛି। ଏ ତୁ ଟିକେ ଜୟ ହେଇ ନମସ୍କାର ହଉଛି।
ଦିଦି ଆସ।
ବଢିଆ ପିଲା, ଭେରି ଗୁଡ୍। ନମ କରିଦେଲୁ, ଜୟ ଜଗନ୍ନାଥ କରିଦେଲୁ ଟିକେ, ଜୟ ଜଗନ୍ନାଥ। ହଁ। ଏ ସିଏ ଟିକେ କରିବ, ସିଏ ଟିକେ କରିବ ର। ଏ ଦୁଲୁ, ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ ସବୁ ରୁହ ଟିକେ, ସେ କର।
ସେ କର, ତୁ କର।
ଏ ଦୁଲୁ, ଟିକେ କଲୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜି ଆମର ହଉଛି ଚିକେନ ଫିଷ୍ଟ। କିଏ ଖାଇବ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଆସ।
ମୁଁ।
ଆଚ୍ଛା, ତମେ ମାନେ ଖାଇବ, ତମ ମାନଙ୍କୁ ଯୋଉମାନେ ଦେଖୁଛନ୍ତି ସେମାନେ ଆସିଲା ବେଳେ ନଥିବ ବୋଧେ ଚିକେନ।
ସେମାନେ ଆସିଲେ ଖାଇବେନି।
ରାମ, ତୁ ଚୁଟି ତୁ ଏମିତି କଣ ବସୁଛୁ? ଭଲସେ ବସୁନୁ। ଆଉ କଣ କୁହ ପିଲାମାନେ?
ମୁଁ କିଛି କହିବି ନାହିଁ।
କାଇଁ?
ମୁଁ କିଛି କହିବି।
କୁହ ପିଲାମାନେ, କଣ କୁହ?
ଫିଷ୍ଟ।
ଫିଷ୍ଟ କେତେବେଳେ ହବ?
ମୁଁ ତୃତୀୟ ଶ୍ରେଣୀରେ ପଢୁଛି।
ମୁଁ ଚତୁର୍ଥ ଶ୍ରେଣୀରେ ପଢୁଛି।
ମୁଁ ଚତୁର୍ଥ ଶ୍ରେଣୀରେ ପଢୁଛି।
ଇଏ LKG ଯାଇନି, ଇଏ ବି ନର୍ସରୀ ପଢୁନି।
ମୋ ନାଁ ରାମ।
ମୋ
ସମସ୍ତେ ଜାଣିଛନ୍ତି। ସେ ମାଡ଼ଗୋଳ କଣ ହେଲେ? କୁହ।
ରୋଷେଇ ଏବେ ଆରମ୍ଭ ହେବ।
ଆରେ, ଜଣେ କହୁନ।
ମୁଁ କହିବି। ଗୋଟେ ଧରିଥିବ।
ଏବେ ଆମର ଚିକେନ ଫିଷ୍ଟ ହବ। ମିଟୁ ଭାଇ ଆଣିବାକୁ ଯାଇଛନ୍ତି। ମିଟୁ ଭାଇ।
ମିଟୁ ଭାଇ କଣ ଆଣିବାକୁ ଯାଇଛନ୍ତି କହୁନୁ?
ଚିକେନ।
ତାପରେ?
ମିଟୁ ଭାଇ ଆଣିଲେ ଆମର ଚିକେନ ଭୋଜି ଷ୍ଟାର୍ଟ ହବ। ଏବେ ଆମ ସାଙ୍ଗରେ ଲିପା ଦିଦି ବି ଅଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ ଚିକେନ ଫିଷ୍ଟରେ।
ଓହୋ, ତମେ ତାହେଲେ ରୋଷେଇ କରିବ, ମୁଁ ହେଲ୍ପର ନା କଣ? ଏ କହୁଛନ୍ତି ହଁ। ହେଲେ ମାଡ଼ୁଆ, ତମେ ଆଜି ରୋଷେଇ କରିବ ସବୁ?
ହଁ।
ଶିଖିଛ ଚିକେନ କେମିତି ହୁଏ?
ଚିକେନ
ଚିକେନ ସିଝା ହବ, ତାପରେ ମସଲା ପକା ହବ, ତାପରେ ଆଳୁ ପକା ହବ, ତାପରେ ତରକାରୀ ହବ, ତାପରେ ମସଲା ପକା ହବ, ତାପରେ
ତାପରେ
ରୋଷେଇ କେତେବେଳେ ହବ? ହେଇ, ସେ ଆଇଲା ହାଇ କରିବାକୁ। ହାଇ କରିଦେବୁ। ହଁ, ବଢିଆ ହାଇ କରୁଛୁ। କହ।
ଏବେ ଆମର ଭାତ ହାଣ୍ଡି ବଳିଛି, ଚାଉଳ ଧୁଆ ହଉଛି।
ଚାଉଳ ଦେଖନ୍ତୁ।
ଚାଉଳ ଧୁଆ ହଉଛି। ଚିକେନ କିଛି ସମୟ ପରେ ଆସିବ। ଆମେ ଫାଷ୍ଟ ଭାତ କରିସାରିବା, ତାପରେ ଯାଇକି ଚିକେନ କରିବା କହୁଛି।
ଦେଖା।
ଏବେ ଆମର ଚାଉଳ ପକା ହବ।
ଚାଉଳ ଧୁଆ ହେଇଗଲାଣି ଆମର। ଏଇଟା ହଉଛି ବାସୁମତୀ ରାଇସ୍।
ବାସୁମତୀ ରାଇସ୍ ମୋର ଏବେ ପକା ହେଲା, ପକା ହେଲା।
ପକା ହବ।
ଲାଗୁଛି ତ ଭାତ କିଛି ସମୟ ହବ।
ନାଇଁ, ହାତ ମାରନା ନାଇଁ। ହଁ, ନାଇଁ, ହାତ ମାରନା ନାଇଁ, ହାମ କରନା। ଭାତ ହେଇସାରିଲେ ଖାଇବୁ।
ଆଜି ଆମର କେମିତି ପିଲାଟା
ହାମ କରନା।
ବନ୍ଦ କର, ବନ୍ଦ କର।
ଏଇ ଦେଖନ୍ତୁ, ଏଇ ଏବେ ଆଳୁ କଟା ହେଲା, କଟା ହଉଛି ଏବେ।
ଏଇ ପୁଣି ଆଉ ଗୋଟେ ଫାଳ କଟା ହେଲା।
ଆଉ ଗୋଟେ ଫାଳ କଟା ହେଲା।
ଏଇ ସେତିକି କୁହ, ଆଳୁ ଆଉ ଗୋଟେ ଫାଳ କଟା ହେଲା। ଦୁଲୁଟେ ହାଇ କରିଦେଲୁ। ଜୟ ଜଗନ୍ନାଥ ଟିକେ କରିଦେଲୁ। ହଁ, ତୁ ହାମ କରିବୁ? ଚିକେନ ଖାଇବୁ? କେ କୋଉ ପାଟିରେ ଖାଇବୁ? କେମିତି ଖାଇବୁ ଚିକେନ? ଚିକେନ କେମିତି ଖାଇବୁ? କଣ ନାଚିଲାଣି ସେଠି।
କହୁନୁ।
ଏଇ ଦେଖନ୍ତୁ, ଆଳୁ ପକା ହଉଛି।
ଆଳୁ ପକା ହଉଛି। ଆଳୁ ଭଜା ହବ। ଆଳୁ ଭଜା ହେଇସାରିଲେ ତାପରେ ପିଆଜ ପଡ଼ିବ, ମସଲା କଷା ହବ, ତାପରେ ଚିକେନ ହବ ନା? ତୁ ଖାଲି ହଁ କହିବୁ, ପାଳି ଧରିବୁ ନା? ପିଆଜ କଟା ହେଉଛି, ଅଧା କଟା ହେଇଛି। ଏଇଠି ଆମର ଆଳୁ ଭଜା ହେଇକି ଥୁଆ ହେଇଯାଇଛି। ଏବେ ତେଲ ପକା ହବ। ଏବେ ତେଲ ପଡ଼ିବ, ପିଆଜ ପଡ଼ିବ। ଦୁରୁଟେ କହିଦେଲୁ। ହେଇ, ସେ ହାପି ଟୁଟୁ କହିଲା। ହେଇ ହାଇ, ସେ ବଢିଆ ମଜାରେ ହାଇ କହୁଛି।
ଏଇ ଦେଖନ୍ତୁ, ତେଲ ପଡ଼ିଲା।
ହଁ।
ଗୋଟେ ଠେଲୁଛି ମତେ। ଆରେ।
ନାଇଁ, କହ।
ଏଇ ତେଲ ପଡୁଛି ଦେଖନ୍ତୁ।
ଏତେ ତେଲ କଣ ପକଉଛୁ? What ବସିଛନ୍ତି ହେଇଠି ଆମର ଭାଇ ପାଠ ପଢୁନାହାନ୍ତି, 66 ରଖୁଛନ୍ତି, ଗୋଇଠା ମାରୁଛନ୍ତି ମୋତେ ପୁଣି।
କେତେ କୋଉଠି 66 ରଖିଛି?
ମ୍ୟାଥରେ।
ହଁ।
ଆଜି ଗୁଡ୍ ମିଳିଛି ମୋତେ, ଭେରି ଗୁଡ୍ ମିଳିଛି।
ବଢିଆ।
ମତେ ବି ଗୁଡ୍ ମିଳିଛି।
ଭେରି ଗୁଡ୍ ମିଳିଲେ ଲିପାଦି ଶୁଣ।
ପିଆଜ ଆଇଲା।
ଏଇ ଦେଖନ୍ତୁ, ପିଆଜ ଆଇଲା। ଆନି ହାତ ମାରିଦେଲା ଗୋଟେ ତଳେ।
ଖାଇବୁ ତାକୁ ନା କଣ?
କହୁଛି।
ଏଇ ପିଆଜ ପକା ହେଲା।
ପକା ହଉ।
ପକା ହେଲା।
ପିଆଜ ପକା ହେଲା, ଦେଖନ୍ତୁ।
ପିଆଜ ଗୋଳା ହେଉଛି। ପିଆଜ ହେଇସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଆଉ ଭାତ ଏଇଠି ହେଇଗଲାଣି। ଆଉ ଏଇଠି ଆଳୁ ଭଜା ହେଇକି ରଖା ହେଇଛି। ଏଇଠି ମସଲା କଷା ହେଉଛି। ଏଇଠି ଟମାଟୋ ପଡ଼ିବ। ହଁ। ଇଲେ ସେ କାମୁଡ଼ି ପକଉଛି ଟମାଟୋକୁ।
କାମ କରିବୁ।
କଣ ଗୋଟେ ଆଇଲାଣି।
କଣ ହେଲା?
ମାଇଲି, ପକାଅ ପକାଅ।
କଣ କିଏ କହିବ?
ଟମାଟର ପକା ହେଲା ଦେଖ। ମାଇଲି।
ଏବେ ଆମର ଚିକେନ ଧୁଆ ସାରିଲାଣି।
ଧୋଇ ସାରିଲାଣି ନା ଧୁଆ ହଉଛି?
ଧୁଆ ଅଛି। ଏବେ ଚିକେନ ପକା ହବ।
ତତେ କଣ ନିଦ?
ତା ନିଦ ହଉଛି ବୋଲି ଅନ୍ କରିଦେ।
ଚିକେନ ଧୁଆ ହେବ। ମିଠୁ ଭାଇ ଆମର ରୋଷେଇ କରୁଛନ୍ତି।
ରୋଷେଇ ଆଇଲା।
ମିଠୁ ଭାଇ ତାହେଲେ ରୋଷେଇ କରୁଛନ୍ତି।
ମିଠୁ ଭାଇ ଦେଖ, ମସଲା କଷୁଛନ୍ତି। ଏଠି ଚିକେନ ଧୁଆ ହଉଛି, ପଡ଼ିବ।
ଚିକେନ ଧୁଆ ସରିଲା ପରେ କଷା ହବ। ଚିକେନ କଷା ପରେ ତରକାରୀ।
ଚିକେନ ଥୁଆ ସରିଲା।
ହଁ।
ବାବୁ।
ଏଇ ଆମ ଚିକେନ ସବୁ ଧୁଆ ହେଇଗଲାଣି। ତାପରେ ଏବେ ମସଲା କଷା ହେଲା, ମସଲା କଷା ହେବ, ତାପରେ ଚିକେନ ହବ। ଚିକେନ ହେଇସାରିଲେ ଦେଖିବା। ଆଉ ଏବେ ମସଲା କଷା ହେଇଗଲାଣି। ଏବେ କ'ଣ ହବ?
ଚିକେନ।
ଚିକେନ ପକା ହବ ବା କହୁନୁ। ଚିକେନ କ'ଣ ଧର। ମସଲାଟା ଭଲସେ କଷି ହେଇଯାଇଛି ପୁରା। ଏପଟେ ଫଟୋରେ ଭଲ ଲାଗୁନି, ଦେଖାଯାଉନି। ବାସ୍। ଏଇଟା ଧରିବଟି। ଏବେ ଚିକେନଟା ମସଲାରେ ପଡ଼ିଗଲାଣି। ଏବେ ଚିକେନ କଷା ଚାଲିଛି। କଷା ହେଇସାରିଲା ପରେ ଲାଷ୍ଟକୁ ଦେଖିବା ଆଉ ହେଇସାରିଲେ ପୁରା। ଏବେ ଆମର ଚିକେନ କଷା ରେଡ଼ି ହେଇଗଲାଣି। ପାଣି ଦିଆହେବ, ତରକାରୀ ହେବ। ପୁରା ମସ୍ତ ଦେଖାଯାଉଛି ନା? ଏଥିରେ ଜଣା ପଡ଼ୁନି, ଲାଇଟ୍ଟା ପଡ଼ୁନି ବୋଲି। ପୁରା ରେଡ୍ କଲର୍ ଦେଖାଯାଉଛି। ଦେଖ, ଏଇଟା କେମିତି କଲର୍ ଦେଖାଯାଉଛି, ଏଥିରେ କେମିତି କଲର୍ ଦେଖାଯାଉଛି, ବୁଝୁଛ?
ଫିତା ଲାଗିବ ନା?
ହଁ, କଷା ପରେ ପାଣି ଦେଇଦେବା।
ରେଡ଼ି ହେଇଗଲାଣି।
ପୁରା ୟମି ଫ୍ଲେଭର ଆସିଲାଣି, ବାସ୍ନା ବି ବହୁତ ଜୋରରେ ଆସିଲାଣି।
ବିଷ୍ଣୁମୟ କ'ଣ ସିଏ ସେଭଳିଆ କହୁଛି, ସେ ସେଭଳିଆ କହୁଛି। ଚିକେନ୍ ଏବେ ଆମର ରେଡ଼ି ହେଇଗଲା। ଛୁଆ ଏଇଠି ବସିଗଲେଣି ଖାଇବା ପାଇଁ। ପିଲାମାନେ, କ'ଣ କୁହ? ଖାଇବା ପାଇଁ ପୁରା ରେଡ଼ି ହେଇକି ବସିଗଲେଣି।
ପୁରା ରେଡି ପୁରା ସବୁ ନାଇଁ?
ହାଇ ଟିକେ କରିଦିଅ।
ହଁ।
କହୁନ।
ଆମେ ଖାଇସାରି କଥା ହବୁ।
ଏଇଠି ଚିକେନ୍ ପୁରା ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି।
ଦି ଭାଇ କଣ ଶୀତ ହଉଛି ମୁଁ ଜାଣିପାରୁନି।
ଏଇଠି ଭାତ ହେଇଗଲାଣି ରେଡ଼ି। ଏଇଠି ପିଲାମାନେ ଆଉ କାହାର ବଢ଼ା ହେଇନି। ଚେପୁନି, ଖାଇବୁ ଟିକେ ଚିକେନ୍? ହଁ, କେତେ ଚିକେନ୍ ଖାଇବୁ ତୁ? ଖାଇବୁ ଟିକେ ରାମ?
ମୁଁ ଅଛି।
ଦିଅ, ଚିକେନ୍ ଦିଅ। ହେ ରାମ, କି ହସ! ରାମ ଆଜି ଖୁସି ତ? ସେଦିନ କହିଲୁ ଚିକେନ୍।
ହଁ ରେ, ଏବେ ଜୋର ଫ୍ୟାନ୍ ଲଗେଇ ଦିଅ, ତାତି ଯିବ। ଏବେ ଜୋର ଫ୍ୟାନ୍ ଲଗା।
ମଟନ୍ ଭଳିଆ ଦେଖାଯାଉଛି। ମଟନ୍ ଭାବି ଖାଇବେ। ଦିଅ, ଚିକେନ୍ ଦିଅ। ହେ ରାମ, କି ହସ! ରାମ ଆଜି ଖୁସି ତ? ସେଦିନ କହିଲୁ ଚିକେନ୍।
ହଁ ରେ, ଏବେ ଜୋର ଫ୍ୟାନ୍ ଲଗେଇ ଦିଅ, ତାତି ଯିବ। ଏବେ ଜୋର ଫ୍ୟାନ୍ ଲଗା।
ମଟନ୍ ଭଳିଆ ଦେଖାଯାଉଛି। ମଟନ୍ ଭାବି ଖାଇବେ ଆଉ।
ଏଇଠି।
ହଁ, ଦିଆ ହବ ର, ଆସନ୍ତୁ।
ତତେ ଏତେ ଶୋଷ ଲାଗୁଛି।
ଧୀରେ ଧୀରେ ଫ୍ୟାନ୍, ସେଇଥିପାଇଁ ମୁଁ କହୁଛି ଫ୍ୟାନ୍ଟା ଚଲେଇଦେଲେ।
ହଁ ରେ, ହଁ ରେ, ଏଇଟା ବୋଲୁଟା।
ଫ୍ୟାନ୍ଟାକୁ ଚଲେଇଲୁ ତୋର ଖାଇବ କେମିତି?
ନହେଲେ ଖାଇପାରିବନି, ଲେଟ୍ ହବ।
ଲୁଣ
ଏଇ କହୁଛି ମୋ ଭାଇକୁ ବହୁତ ଦବ।
ଲୁଣ ଟିକେ ଟିକେ।
ହଁ, ଦଉଛି। ଏଇ କ'ଣ କହିଲୁ? ତୋ ଭାଇକି ବହୁତ ଦିଆହବ।
ସେତେବେଳକୁ ଆମେ କହୁଥିଲୁ। ହଁ ରେ।
ଚେପୁନ, ତୁ କେତେ ଖାଇବୁ କହିବୁ? ସବୁ ଖାଇପାରିବୁ ଟି?
ଟିକେ ଟିକେ ଦିଅ।
ଏତିକି ଖାଇସାରିଲେ କହିବୁ।
ନାଇଁ।
ହେଲା।
ଚେପୁନିକି ସବୁ ଦିଅ।
ହୁଁ, ସେ ଫଟୋଟା ଉଠେଇ।
ନାଇଁ, ଚେପୁନି, ଚିକେନ୍ ଖାଇଛୁ?
ନା, କିଛି ଖାଇନି।
ରାମ, କେମିତି ଲାଗୁଛି? କେମିତି ଲାଗୁଛି?
ମୁଁ ଆରମ୍ଭ କରିବି।
ଆରମ୍ଭ କଲୁ ଟିକେ, ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଇଏ ଆମର
ଆଉ ସହିଗଲାନି।
ବସିଗଲାଣି ପିଲାମାନଙ୍କ ସାଙ୍ଗରେ ଖାଇବା ପାଇଁ। ପିଲାମାନେ ଆସି ଅଧା ଅଧା ଖାଇଲେଣି। ଚେପୁନି, ଭଲ ଲାଗୁଛି ଟି?
ଭଲ ହେଇଛି।
ରହ, ସେ ପାଟିରୁ ଆଗେ ବାହାରୁ ତାର, ସେ କହିବ ନା ଆଉ। ନା, ଭଲ ଲାଗୁଛି ଚେପୁନି? ନା ଭଲ ଲାଗୁନି? ଏଇ, ଭଲ ଲାଗୁଛି? ମୁଣ୍ଡ ହଲ ଜାଡ଼ି, ମୁଣ୍ଡ ହଲେଇଲୁ। ଏଇ ମୁଁ ବାଢ଼ିକି ଦେବି ବୋଲି ସେ ତାଙ୍କର ନେଇଗଲେଣି। ଏତେ ଭୋକ ତମକୁ?
ଆଉ କଣ?
ଦିଅ, ମୁଁ ଦଉଛି ବା। ଛାନିଆ ହେଇଯାଉଛ ଖାଲି ଆଉ।
ଗୋଟା ଜଣ ଚିକେନ ଖାଉନି। ତମେ ଖାଉନ।
ହୁଁ, ମୁଁ ଖାଇବି ଆଉ।
ତୋର ଛୋଟିଆ।
ନା, ଭୋଜନ ଆରମ୍ଭ କର।
ଲେମ୍ବୁ ଲଙ୍କା।
ସାଙ୍ଗ କହିବ ମୋ ଦିଅ ଦିଅ।
କାହା ସାଙ୍ଗ କହିବ?
ମୋ ସାଙ୍ଗ।
ହଁ, ତୁ ଖାଉନୁ। ତାକୁ କ'ଣ ନେଇଛୁ? ଏ ରାମ ତା ତଳକୁ ନେଇ ଖାଉଛି।
କୃଷ୍ଣ ଝୋଳ ଟିକେ ଦିଅ।
ନା, ପିଲାମାନେ ଆମର ରେଡ଼ି ହେଇଗଲେଣି ଯିବା ପାଇଁ।
ଆଜ୍ଞା।
ଆଜି ଭୋଜି।